ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର 88 ସଂସଦୀୟ କ୍ଷେତ୍ର ପାଇଁ ନୋଟିଫିକେସନ। ଆଜିଠୁ ନାମାଙ୍କନ ଆରମ୍ଭ। ଏପ୍ରିଲ 4ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମଦନୀତି ଘୋଟାଲା ମାମଲାରେ ଆଜି କୋର୍ଟରେ ବଡ଼ ଖୁଲାସା କରିପାରନ୍ତି ଅରବିନ୍ଦ କେଜରିୱାଲ। ସୁନୀତା କେଜରିୱାଲଙ୍କ ଘୋଷଣା ପରେ ରାଜନୀତିରେ ହଲଚଲ। ଆଜି ସରୁଛି ଇଡି ରିମାଣ୍ଡ। ସେପଟେ ଆଜି ସିଏମ୍ ପଦରୁ ହଟିବା ଉପରେ ମଧ୍ୟ ଶୁଣାଣି। କ୍ୟାଶ ଫର କ୍ୱେରି ମାମଲା ପଚରା ଉଚରା ପାଇଁ ଆଜି ମହୁଆ ମୋଇତ୍ରାଙ୍କୁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦେଶୀ ମୁଦ୍ରା ଉଲ୍ଲଂଘନ ମାମଲାରେ ଜେରା କରିବ ଇଡି। ଆଗରୁ ଦୁଇଥର ନୋଟିସ୍ ସତ୍ତ୍ୱେ ଆସିନଥିଲେ ମହୁଆ। ଆଜି ଆସିପାରେ ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଆଶା ଆଶଙ୍କାରେ ଆଶାୟୀ। ଗତକାଲି 15 ଲୋକସଭା ଆସନ ଏବଂ 72 ବିଧାନସଭା ଆସନ ପାଇଁ ଘୋଷଣା ହୋଇଛନ୍ତି ପ୍ରାର୍ଥୀ। ଭାରତର ବିରୋଧ ସତ୍ତ୍ୱେ ପୁଣି ଥରେ ଭାରତର ଆଭ୍ୟନ୍ତରୀଣ ମାମଲାରେ ଆମେରିକାର ଟିପ୍ପଣୀ। କେଜରିୱାଲଙ୍କ ଗିରଫ ମାମଲା ପରେ ଏବେ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ପ୍ରସଙ୍ଗରେ ବୟାନବାଜି। ଭାରତ କହିଲା ହସ୍ତକ୍ଷେପକୁ ସହ୍ୟ କରାଯିବନି। ଆଇପିଏଲ୍ର ଐତିହାସିକ ମ୍ୟାଚ୍, 277 ରନ୍ର ରେକର୍ଡ ସ୍କୋର କଲା ସନରାଇଜର୍ସ ହାଇଦ୍ରାବାଦ। ହେଡ୍, ଅଭିଷେକ ଏବଂ କ୍ୱାସେଙ୍କ ଅର୍ଦ୍ଧଶତକ। ବିଶାଳ ରନ୍ର ପିଛା କରି 31 ରନ୍ରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ।